ଜୀବନ ଯାତ୍ରାରେ ତୁମେ ଥିଲେ ସାଥେ ଯାତ୍ରା ହୁଏ ସୁଖପ୍ରଦ। ଜୀବନ ଯୁଦ୍ଧରେ ତୁମେ ଥିଲେ ସାଥେ ଯୁଦ୍ଧ ନୁହେଁ କଷ୍ଟପ୍ରଦ। ଜୟ ଜଗନ୍ନାଥ। ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ଯାତ୍ରା ଆରମ୍ଭ ହୋଇସାରିଛନ୍ତି ଆଉ ମାଉସୀ ମା ମନ୍ଦିର ନିକଟରେ ଅଟକି ଅତି ସୁଆଦିଆ ପାଉଁଶିଆ ପୋଡ଼ପିଠା ଖାଇସାରିଛନ୍ତି। ଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିର ମଝିରେ ଅବସ୍ଥିତ ମାଉସୀ ମା ମନ୍ଦିର। ସେଇ ମାଉସୀ ମା ହେଉଛନ୍ତି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ, ଆଉ ତାଙ୍କର ସମ୍ପର୍କରହିଛି ତ୍ରେତୟା ଯୁଗରେ ମା କୈକେୟୀଙ୍କ ସହିତ। ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ତିନି ମାଆଙ୍କ ମଧ୍ୟରୁ ସବୁଠାରୁ ବେଶୀ ଭଲ ପାଉଥିଲେ ମାତା କୈକେୟୀଙ୍କୁ, ଆଉ ମାତାକୈକେୟୀ ଚାରି ପୁଅଙ୍କ ମଧ୍ୟରୁ ସବୁଠାରୁ ବେଶୀ ଭଲ ପାଉଥିଲେ ଶ୍ରୀ ରାମଚନ୍ଦ୍ରଙ୍କୁ। ଏଣୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ସିଏ ଯେଉଁ ତ୍ୟାଗ କରିଛନ୍ତି ଆଉ ସେ ଯୁଗ ଯୁଗରେ କଳଙ୍କିନୀର ଆଖ୍ୟା ପାଇଛନ୍ତି। ଏଣୁ ଶ୍ରୀ ରାମଚନ୍ଦ୍ର କହିଥିଲେ, ମା, ତୁମର ମୋର ସମ୍ପର୍କ ଯୁଗ ଯୁଗ ପାଇଁ ରହିବ। ଦ୍ୱାପରଯୁଗରେ ତୁମେ ହେବ ମାତା ଯଶୋଦା, ମୁଁ ତୁମ କୋଳରେ ବଢ଼ିବି। ଆଉ କଳି ଯୁଗରେ ତୁମେ ହେବ ମୋର ମାଉସୀ ମା, ଆଉ ମୁଁ ହେବି ଦାରୁ ବ୍ରହ୍ମ। ଆଉ ତୁମ ହାତରୁ ଅତି ସୁଆଦିଆ ପାଉଁଶିଆ ପୋଡ଼ପିଠା ଖାଇବା ପାଇଁ ପ୍ରତିବର୍ଷ ମୁଁ ତୁମ ପାଖକୁ ଆସିବି।